ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗତ ଭିଡ଼ିଓଟା ଆପଣମାନଙ୍କ ପାଇଁ ଥିଲା ଏରିଆ ସମ୍ବଳିତ କେତେଟା କନସେପ୍ଟ ଥିଲା। ଆଜି ଆମେ ପଢ଼ିବା ଗୋଟେ କୋଠରୀର କ୍ଷେତ୍ରଫଳ ବାହାର କରିବା। ମନେକର ପ୍ରଶ୍ନଟି ଆମ ପାଇଁ ଅଛି, ଗୋଟିଏ କୋଠରୀର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 8 ମିଟର, 8 ମିଟର ହେଲେ କୋଠରୀର କ୍ଷେତ୍ରଫଳ କେତେ? କୋଠରୀର କ୍ଷେତ୍ରଫଳ କେତେ? ଆଉ ତାହେଲେ ଆମ ପାଇଁ ପ୍ରଶ୍ନ ରହିଲା କ'ଣ? ଇଏ ଗୋଟେ ଆୟତାକାର କୋଠରୀ ଅଛି, ୟାର ଦୈର୍ଘ୍ୟ ହେଲା କେତେ? 12 ମିଟର, ପ୍ରସ୍ଥ ହେଲା କେତେ? 8 ମିଟର। ବର୍ତ୍ତମାନ ଏହାର କ୍ଷେତ୍ରଫଳ, ଅର୍ଥାତ୍ ଏଇ ଜାଗା କେତେ ଅଛି କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଆଉ ତାହେଲେ ଆମେ ଆନ୍ସର କରିବା। ଆଉ ତାହେଲେ କୋଠରୀର ଦୈର୍ଘ୍ୟ ଆମ ପାଇଁ କେତେ ଦେଇଛି? 12 ମିଟର। ପ୍ରସ୍ଥ କେତେ ଅଛି? ପ୍ରସ୍ଥ ଅଛି 8 ମିଟର। ତାହେଲେ ଆମେ ତାର କ୍ଷେତ୍ରଫଳ ବାହାର କରିବା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ତାହେଲେ କ୍ଷେତ୍ରଫଳ ସୂତ୍ର ଆମ ପାଇଁ କ'ଣ ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ, ବର୍ଗ ଏକକ। ଆଉ ତାହେଲେ ଦୈର୍ଘ୍ୟ କେତେ ଅଛି? 12 ମିଟର, ଗୁଣନ ପ୍ରସ୍ଥ ଅଛି କେତେ? 8 ମିଟର। ଆଉ ତାହେଲେ ବର୍ଗ ମିଟର, ବର୍ଗ ମିଟର ବ ମି। ଆଉ ତାହେଲେ ବାରଶଟା କେତେ? ବାରଶଟା 96 ବର୍ଗ ମିଟର। ଆଉ ତାହେଲେ ଆମେ ଉତ୍ତର ପାଇଗଲେ। ଆଉ ତାହେଲେ ଏଇ କୋଠରୀର କ୍ଷେତ୍ରଫଳ କେତେ ହେଉଛି? 96 ବର୍ଗ ମିଟର। ଅତଏବ କୋଠରୀର କ୍ଷେତ୍ରଫଳ 96 ବର୍ଗ ମିଟର। ଠିକ୍ ଅଛି, ସମସ୍ତେ ବୁଝିପାରିଥିବା। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଗୋଟେ ସମାଧାନ କରିବା। ପ୍ରଶ୍ନଟି ଆମ ପାଇଁ ଏମିତି ଅଛି। ପ୍ରଶ୍ନଟା ଅଛି, ଇଏ ଗୋଟେ ଆୟତାକାର ଗୋଟେ ଜମି ଅଛି, ଇଏ ଗୋଟେ ଆୟତାକାର ଜମି ଅଛି। ଏହାର ଦୈର୍ଘ୍ୟ ହେଲା କେତେ? 35 ମିଟର। ଦୈର୍ଘ୍ୟ ହେଲା 35 ମିଟର ଆଉ ପ୍ରସ୍ଥ ହେଲା କେତେ? 20 ମିଟର। ଦୈର୍ଘ୍ୟ ହେଲା 35 ମିଟର, ପ୍ରସ୍ଥ ହେଲା 20 ମିଟର। ବର୍ତ୍ତମାନ ଏଇ ଆମେ ଜମିଟିକୁ, ଏ ଆୟତାକାର ଜମିଟିକୁ ସମତୁଲ କରିବା, ଅର୍ଥାତ୍ କ'ଣ? ସମାନ କରିବା। ଉଚ୍ଚ ଖାଲ ଉଚ୍ଚ ଖାଲ ଅଛି, ତାକୁ ଆମେ ସମାନ କରିବା। ଅର୍ଥାତ୍ କ'ଣ? ଏଇ କ୍ଷେତ୍ରଫଳକୁ ସମାନ କରିବା, ଏଇଟାକୁ ଭିତର ପଟକୁ ଆମେ ସମାନ କରିବା। ଆଚ୍ଛା, ଆଉ ତାହେଲେ ବର୍ତ୍ତମାନ ଯଦି ୟାକୁ ବର୍ଗ ମିଟରକୁ 10 ଟଙ୍କା ହିସାବରେ ଖର୍ଚ୍ଚ କରିବା, ତାହେଲେ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ? ଏମିତି ଏତିକି 10 ଟଙ୍କା, ବର୍ଗ ମିଟରକୁ 10 ଟଙ୍କା ହିସାବରେ ଯଦି ଆମେ ସମାନ କରିବାରେ ଖର୍ଚ୍ଚ କରିବା, ତାହେଲେ ଏଇ ପଡ଼ିଆଟିକୁ, ଏଇ ଜମିଟିକୁ ଆମକୁ ଟୋଟାଲ ସମାନ କରିସାରିଲା ପରେ ବା ସମତୁଲ କରିସାରିଲା ପରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଆଉ ତାହେଲେ ଆମେ ଆନ୍ସରକୁ ଯିବା। ବର୍ତ୍ତମାନ ଜମିର ଦୈର୍ଘ୍ୟ କେତେ ଦେଇଛି ଆମକୁ? ଜମିର ଦୈର୍ଘ୍ୟ ଦେଇଛି 35 ମିଟର। ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଛି 20 ମିଟର। ଆଉ ତାହେଲେ ୟାର କ୍ଷେତ୍ରଫଳ ସୂତ୍ର ପକାଇବା। ଆଉ ତାହେଲେ ଏଇଟା ଆୟତାକାର ଅଛି ଜମିଟା, ତେଣୁ କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ତାହେଲେ ଜମିର କ୍ଷେତ୍ରଫଳ ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଆଉ ତାହେଲେ ଯେଉଁ ଏକକ ଥିବ ସେଇ ଏକକ ଆମେ ଲେଖିବା। ଏଠି ମିଟର ଏକକ ଅଛି। ଆଉ ତାହେଲେ ଦୈର୍ଘ୍ୟ ହେଲା କେତେ? 35 ମିଟର, ଗୁଣନ ପ୍ରସ୍ଥ ହେଲା କେତେ? 20 ମିଟର, ବର୍ଗ ମିଟର। ବର୍ଗ ମିଟର ଆସିଲା କ'ଣ? ଏକକ ଆସିଲା ଆମର ଏଠି କ'ଣ? ମିଟର ଏକକ ଆସିଲା। ଆଉ ତାହେଲେ 35 ଗୁଣନ 20, ଆଉ ତାହେଲେ 35 ଦିନ 70, 0, ଏତିକି ବର୍ଗ ମିଟର। ଆଉ ତାହେଲେ ଟୋଟାଲ ଏ ଜମିଟାର କ୍ଷେତ୍ରଫଳ କେତେ ହେଲା? 700 ବର୍ଗ ମିଟର। ଆଉ ତାହେଲେ ସେ 700 ବର୍ଗ ମିଟରକୁ ଆମେ ସମାନ କରିବା। ଆଉ ତାହେଲେ ଏକ ବର୍ଗ ମିଟରକୁ ଖର୍ଚ୍ଚ କେତେ ହେଉଛି? ସମତୁଲ କରିବା ପାଇଁ ଏକ ବର୍ଗ ମିଟରକୁ ଖର୍ଚ୍ଚ କେତେ ହେଉଛି? 10 ଟଙ୍କା। ଆଉ ତାହେଲେ ଆମେ କେତେ ବର୍ଗ ମିଟର ସମତୁଲ କରିବା? 700 ବର୍ଗ ମିଟର ସମତୁଲ କରିବାକୁ ପଡ଼ିବ। ଆଉ ତାହେଲେ ସମାନ 700 ଗୁଣନ 10 ଟଙ୍କା ସମାନ କେତେ ହେବ? 7000 ଟଙ୍କା। କେତେ ଟଙ୍କା ଖର୍ଚ୍ଚ ହେଲା ତାହେଲେ? ଆମେ ଏଇ ଟୋଟାଲ ଜମିଟିକୁ ସମାନ କରିସାରିଲା ବେଳକୁ ଆମକୁ 7000 ଟଙ୍କା ଖର୍ଚ୍ଚ ହୋଇଥିବ। ଆଉ ତାହେଲେ ଅତଏବ ମୋଟ 7000 ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି, ବୁଝିପାରିଲେ? ଆମେ ଆଗେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାପରେ ଗୋଟିଏ ବର୍ଗ ମିଟରକୁ ଯେତିକି ଟଙ୍କା ଖର୍ଚ୍ଚ ଦେଇଥିବ ଆମେ ସେତିକିରେ ଗୁଣିଦେବା କ୍ଷେତ୍ରଫଳକୁ, ଦେଲେ ଟୋଟାଲ ଖର୍ଚ୍ଚ ବାହାରିଯିବ। ଠିକ୍ ଅଛି ପିଲାମାନେ?